ଖଣ୍ଡପଡ଼ା ଏବଂ ବାରଙ୍ଗର ପ୍ରିୟ ଭାଇ ଓ ଭଉଣୀମାନେ, ନିଆଳିର ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର, ଜୁହାର। ଆପଣମାନଙ୍କର ଏତେ ଭଲ ପାଇବା ଆଉ ସ୍ନେହ ମତେ ଭାଷା ଦଉନି। ସମସ୍ତଙ୍କୁ ପ୍ରଣାମ, ବିନମ୍ର ପ୍ରଣାମ। ମତେ ମାନିବ 10 ମିନିଟରେ ମୁଁ ସାରିଦେବି, ଟିକେ ଶାନ୍ତିରେ ବସିଯାଆନ୍ତୁ। 10 ମିନିଟରେ ମୁଁ ସାରିଦେବି, ବସିଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠେଇଛନ୍ତି ଆପଣମାନଙ୍କର ଦରଖାସ୍ତ ନେବା ପାଇଁ, ଆପଣମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ, ସମସ୍ୟା ବୁଝିବା ପାଇଁ। ଜଣେ ମା ମତେ ପଚାରୁଥିଲେ କଣ ପାଇଁ ଆସିଛନ୍ତି, ଏଇଥିପାଇଁ ମୁଁ ଆସୁଛି। ଯଦି ଆପଣମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯାଇକି ଏତେ ଦରଖାସ୍ତ ଦେବାର ଅଛି, ତାହେଲେ ଆପଣଙ୍କୁ ଟଙ୍କା ଖର୍ଚ୍ଚ ହବ, ଯିବା ଆସିବା ଅସୁବିଧା ହବ, ସବୁ ପ୍ରକାର ଅସୁବିଧା ହବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ସମସ୍ତଙ୍କୁ ଏଇଠି ପଠେଇଛନ୍ତି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ। କେତେ ଦରଖାସ୍ତ ପାଇଛି ଆଉ କାହାର ବି ଦରଖାସ୍ତ ଏଇଠି ରହିଗଲା, ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ଆପଣଙ୍କର ଟିମ୍ଟାକୁ ବୁଲାନ୍ତୁ। ଗୋଟେ ଦରଖାସ୍ତ ବି ରହିବ ନାହିଁ, ସମସ୍ତଙ୍କର ଦରଖାସ୍ତ ଆପଣ ନେଇଯିବେ। ଏଇଠି ଦେଖନ୍ତୁ, ପଠେଇ ଦିଅନ୍ତୁ, 3-4 ଜଣ ପଠେଇ ଦିଅନ୍ତୁ। ମୁଁ ଦେଖିଦେଲେ, ଦେଖିଦେଲେ, ଆପଣ ଆସିଛନ୍ତି। 1, 2, 3, 4, 4, 5 ଜଣ ଅଫିସର ଯାଉଛନ୍ତି। କାହାର ବି ଦରଖାସ୍ତ ରହିଗଲା, ଆପଣମାନେ ଦେଇଦେବେ, ମୁଁ ଆପଣଙ୍କ ଦରଖାସ୍ତ ନେବା ପାଇଁ ଆସୁଛି। ଠିକ ଅଛି, ଆପଣମାନେ ବସି ଯାଆନ୍ତୁ। ପଛପଟେ ପଛପଟେ ଶୁଣା ଯାଉଛି। ବହୁତ ବହୁତ ଧନ୍ୟବାଦ। ଏ ଭିତରୁ ଏଇଠି ଏଇଠି ଠିକ ଅଛି। ମସଜିଦ ପାଇଁ, ମସଜିଦର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି ଦରଖାସ୍ତ ଦେଖିବା। ଏଇଠି କିଛି ଲୋକ ଦେଇଛନ୍ତି। ମସଜିଦ ପାଇଁ କିଏ ଦେଇଛନ୍ତି? ଠିକ। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି ଦରଖାସ୍ତ? ଦେଇଛନ୍ତି, ଠିକ ଅଛି। କମ୍ୟୁନିଟି ସେଣ୍ଟରର ଉନ୍ନତି।